ଷ୍ଟାଲ୍ଲିୟନ ଫିଟନେସ ଜିମ ନିୟର ଜଗତ ଜନନୀ ମନ୍ଦିର, ନୂଆ ସାହି। ଆଜି ଜୟପୁର ଜଗତ ଜନନୀ ମନ୍ଦିର ନିକଟରେ ସ୍ଥିତ ଷ୍ଟାଲ୍ଲିୟନ ଫିଟନେସ ଜିମ ପରିସରରେ 2023 ବଡି ବିଲ୍ଡିଂ ବିଶ୍ୱ ବିଜେତା ତଥା ସାଉଥ ଏସିଆନ୍ 2023ର ବିଜେତା ରତ୍ନାକର ସ୍ୱାଇଁ ଓଡ଼ିଶାର ବିଭିନ୍ନ ଜାଗାରେ ଆପଣା ଜିମ୍ କୌଶଳ ଦେଖାଇ ଗୋଲ୍ଡ ମେଡାଲ ଚାମ୍ପିଅନସିପ୍ ବିଜୟ ହାସଲ କରିଛନ୍ତି। ଦୀର୍ଘ 12 ବର୍ଷ ଅଭ୍ୟାସ କରି ନିଜ ବଡି ଫିଟନେସ୍ ବନାଇଛନ୍ତି ଏବଂ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା ସହ ଉତ୍ସାହିତ କରୁଛନ୍ତି। ନିଜ ଶରୀରକୁ କିପରି ଫିଟ୍ ରଖିବାର ଉପାୟ ମଧ୍ୟ ଜଣାଇଥିଲେ। ଜିମ୍ ମାଲିକ ରତ୍ନାକର ସ୍ୱାଇଁ ନିଜେ ଜିମ୍ ଖୋଲି 300 ଝିଅ ପୁଅଙ୍କୁ ତାଲିମ ଦେଇ ପ୍ରତିଯୋଗିତା ନିମନ୍ତେ ପ୍ରୟାସ କରାଉଛନ୍ତି ଏବଂ ଜୟପୁର ସହରବାସୀଙ୍କୁ ସମ୍ବୋଧନ ଜଣାଇ କହିଛନ୍ତି ଯେ ଆଜି ଦିନରେ ସମସ୍ତଙ୍କୁ, ପୁଅ ଝିଅ, ପୁରୁଷ ମହିଳା ସମସ୍ତେ ନିଜ ନିଜ ଶରୀରକୁ ଫିଟ୍ ରଖିବାକୁ ହେଲେ ଜିମ୍ ଯିବାକୁ ଅନୁରୋଧ କରିଛନ୍ତି ଏବଂ ପ୍ରୋଟିନ୍ ଜାତୀୟ ଖାଦ୍ୟ ଉପଭୋଗ କରିବାକୁ ନିବେଦନ କରିଛନ୍ତି। ଆୟ କରିଛନ୍ତି ଜିମ୍ କରିବା ଲୋକମାନେ ଦୟାକରି କୌଣସି ନିଶା ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ ଏବଂ ନୂତନ ବର୍ଷରେ ଶୁଭକାମନା ସମସ୍ତ ଜୟପୁରବାସୀ ଏବଂ ଜିମ୍ କରୁଥିବା ଭାଇମାନଙ୍କୁ ଜଣାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଜୟପୁର ସହରର ଜଗତ ଜନନୀ ମନ୍ଦିର ନିକଟରେ ଷ୍ଟାଲିୟନ ଜିମ୍ ଅଛି, ଯେଉଁ ଜିମ୍ରେ ଆଜି ଆମେ ଆସି ପହଞ୍ଚି ଯାଇଛେ। ଏଇଠି ଆମର ଯୁବପିଢ଼ିମାନେ ଅଛନ୍ତି। ଯୁବପିଢ଼ିମାନେ କ'ଣ କରନ୍ତି? ପ୍ରତ୍ୟେକ ଦିନ ଆସି ଜିମ୍ କରନ୍ତି ଏବଂ ନିଜର ଫିଟନେସ୍, ନିଜର ହେଲ୍ଥ କେଉଁ ପ୍ରକାର ଭାବରେ ଧ୍ୟାନ ରଖାଯିବ ସେଇ ବାବଦରେ ତାଙ୍କେ ଚିନ୍ତା କରି ଆଗାମୀ ଦିନରେ ଅଧିକା ପିଲା ଆସୁଛନ୍ତି ଏବଂ ପିଲାମାନେ ଏଠି ଜିମ୍ କରି ନିଜ ଫିଟନେସ୍କୁ ବଢ଼ାଉଛନ୍ତି, ଜୟପୁର ସହରର ସୁନାମ ଅର୍ଜନ ମଧ୍ୟ କରୁଛନ୍ତି। ଆମ ମଧ୍ୟରେ ଅଛନ୍ତି ଯେଉଁ ଭାଇ, ଯେଉଁ ଷ୍ଟେଟ୍ ଲେଭେଲରୁ ପ୍ରାଇଜ୍ ମଧ୍ୟ ଆଣିଛନ୍ତି ବଡି ବିଲ୍ଡିଂରେ। ତାଙ୍କେ ନିଜ ପରାକ୍ରମତା ଦେଖେଇକି ନିଜ ବିଲ୍ଡିଂରେ ପ୍ରାଇଜ୍ ବି ଆଣିଛନ୍ତି। ସେଇ ପ୍ରାଇଜ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏବେ ଆମେ ଯିବା ସେ ଭାଇଙ୍କ ପାଖକୁ, ଯେଉଁ ଭାଇ ଷ୍ଟେଟ୍ ଲେଭେଲରେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଭାଗ ନେଇକି ତାଙ୍କେ ପ୍ରାଇଜ୍ ଆଣିଛନ୍ତି। ଦେଖନ୍ତୁ, ସେ ଭାଇ ଅଛନ୍ତି, ଦେଖିବେ କେତେ ଗୁଡ଼ାଏ ପ୍ରାଇଜ୍ ଅଛି, କେତେ ଗୁଡ଼ାଏ ପ୍ରାଇଜ୍ ଅଛି। ପ୍ରାଇଜ୍କୁ ଆପଣ ଦେଖିପାରୁଥିବେ, ସବୁ ଭାଇ ଜିତିକି, ଜିମ୍ର ପିଲାମାନେ ଜିତିକି ଆଣିଛନ୍ତି, ନିଜର ଫିଟନେସ୍ର ପାରଙ୍ଗମତା ଦେଖେଇକି ଆଣିଛନ୍ତି ଏବଂ ଷ୍ଟେଟ୍ ଲେଭେଲରେ ତାଙ୍କେ ଅନେକ ଗୁଡ଼ାଏ ମେଡ଼ାଲ ବି ପାଇଛନ୍ତି। ଆସନ୍ତୁ, ସେଇ ଭାଇଙ୍କ ଠାରୁ ଆମେ କିଛିଟା ଶୁଣିଯିବା। ବର୍ତ୍ତମାନ ଦେଖିଲେ ସାର୍ କି ପ୍ରକାର ଭାବରେ ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି, ନିଜେ ପାଖରେ ରହି ପିଲାମାନଙ୍କୁ ଶିଖାଉଛନ୍ତି ଯେ ଏଇ ପ୍ରକାର କରାଯାଏ, ସେଇ ପ୍ରକାର ନୁହଁ। ଆପଣ ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇଲୁ, ସାର୍ଙ୍କର ମଧ୍ୟ ଦେଖୁଥିବେ, ସାର୍ ସ୍ୱୟଂ ନିଜେ କରୁଛନ୍ତି, ତା ସହିତ ପିଲାମାନଙ୍କୁ ମଧ୍ୟ ଦୀକ୍ଷା ଦେଉଛନ୍ତି। ଦେଖନ୍ତୁ, ଆମ ଗହଣରେ ଅଛନ୍ତି ଷ୍ଟେଟ୍ ଲେଭେଲର ଚାମ୍ପିୟନ, ଯିଏକି ଦେଖୁଥିବେ ତାଙ୍କ ବଡି। ଦେଖନ୍ତୁ, ତାଙ୍କର ବଡି ଦେଖିଲେ ଆମେ ଜାଣିପାରୁଥିବା ଯେ କେତେ ମାସରୁ ତାଙ୍କେ ଫିଟନେସ୍ ଆରମ୍ଭ କରିଛନ୍ତି ଏବଂ ଫିଟନେସ୍ରେ ପାରଙ୍ଗମତା ଦେଖାଉଛନ୍ତି। ଆସନ୍ତୁ, ତାଙ୍କଠୁ ଆମେ ଶୁଣିନେବା ତାଙ୍କ ପରିଚୟ। ଭାଇ, ଆପଣଙ୍କର ପରିଚୟଟା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରତ୍ନାକର ସ୍ୱାଇଁ। ମୁଁ ନ୍ୟୁ ଷ୍ଟ୍ରିଟ୍ VIP ଲାଇନ୍ରେ ରୁହେ, ପ୍ରଫେସନାଲ୍ ବଡି ବିଲ୍ଡର ଆଜ୍ଞା।
ଯେଉଁ ଆପଣଙ୍କର ଗୁରୁ କିଏ? ପୁଣି ଆପଣ କେତେ ମାସ ହେଲା ଏଇ ଜିମ୍ରେ ନିଜର ଏକ୍ସରସାଇଜ କରୁଛନ୍ତି ଏବଂ ବଡି ବନେଇଛନ୍ତି?
ମୋ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଅନିଲ ଗୋଚିକାର ସାର୍, ଏ ପୁରୀରେ ରହୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ସେବାୟତ। ମୁଁ ତାଙ୍କ ପାଖରେ କଣ୍ଟିନ୍ୟୁ ରହିକିନା ଆଜି 6-7 ବର୍ଷ ହେଲା କଣ୍ଟିନ୍ୟୁ ୱାର୍କଆଉଟ୍ ଶିଖୁଛି ଆଜ୍ଞା। ଆଉ ୱାର୍କଆଉଟ୍ ତ ଆଜ୍ଞା ଅଫ୍ ସିଜନ୍ରେ ମୁଁ ଘଣ୍ଟାଟେ 2 ଘଣ୍ଟା ୱାର୍କଆଉଟ୍ କରେ, କିନ୍ତୁ ଅନ୍ ସିଜନ୍ରେ କମ୍ପିଟିସନ୍ ପାଖାପାଖି ଆସିଲେ ମୁଁ ସକାଳେ 4 ଘଣ୍ଟା, ସନ୍ଧ୍ୟାରେ 4 ଘଣ୍ଟା ୱାର୍କଆଉଟ୍ କରେ।
ତାପରେ ଆପଣ ଯେତେବେଳେ ଫିଟନେସ୍ କାମ କରୁଛନ୍ତି, ଯେତେବେଳେ ଏକ୍ସରସାଇଜ କରୁଛନ୍ତି, ତା ପୂର୍ବରୁ ଆପଣଙ୍କର କିଛିଟା ବାରଣ ଅଛି ଖାଦ୍ୟରେ? ତାପରେ ଏବେ ଦେଖନ୍ତୁ, ଆମେ ଶୁଣିବାକୁ ପାଇଛେ ଯେଉଁମାନେ ଜିମ୍ରେ ଆସୁଛନ୍ତି ସେମାନେ ଇଞ୍ଜେକ୍ସନ୍ ଏବଂ ନିଶା ଜିନିଷ ବ୍ୟବହାର କରି ମଧ୍ୟ ଜିମ୍ରେ ଆସୁଛନ୍ତି। ତାଙ୍କ ବାବଦରେ କ'ଣ କିଛି କହିବା ପାଇଁ ଚାହିଁବେ?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ବଡି ବିଲ୍ଡିଂ ଗୋଟେ ଜିନିଷ, that is nothing can happen overnight. ଗୋଟେ ରାତି ଗୋଟେ ଦିନରେ କିଛି ହେବନି। ଏଇଟା ବହୁତ ସମୟ ଧରିକିନା ଟାଇମ୍ ଲାଗେ ଆଜ୍ଞା ମସଲ୍ ମେଚର୍ ହେବା ପାଇଁ, ମସଲ୍ ବନିବା ପାଇଁ। ତ ଯେଉଁମାନେ ସର୍ଟକଟ୍ ନିଅନ୍ତି, ଷ୍ଟିରଏଡ଼ ଫିରଏଡ଼, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍, କିନ୍ତୁ ତାର ବହୁତ ହାର୍ମଫୁଲ୍ ଥାଏ ଦେହ ପାଇଁ।
ତ ସେସବୁ ୟୁଜ୍ ନ କରିକିନା ଭଲ ଡାଏଟ୍, ଚିକେନ୍, ଏଗ୍ ଏସବୁ ଜିନିଷ ଖାଇକିନା ୱାର୍କଆଉଟ୍ ଉପରେ ଭଲ ଫୋକସ୍ କରିବାକୁ ଦରକାର। ମସଲ୍ ମାଇଣ୍ଡ କନେକ୍ସନ୍ ଦେଇକିନା ୱାର୍କଆଉଟ୍ କରିବା ଦରକାର, ତା ସହିତ ଭଲ ଡାଏଟ୍ ନେଇକରି କରିବା ଦରକାର ଆଜ୍ଞା।
ଏବେ ଆପଣ ଯେଉଁ ଜିମ୍ଟା କରୁଛନ୍ତି, ଜିମ୍ କରି ଆପଣଙ୍କର ହେଲ୍ଥ ଏତେ ସୁନ୍ଦର ଭାବରେ ବଡି ବନେଇଛନ୍ତି, ଏଇଟା ଆପଣଙ୍କୁ କେତେ ମାସ ଲାଗିଲା?
ସାର୍, ମୁଁ ଆଜିକୁ 10 ବର୍ଷ ହେଲାଣି ଏକ୍ସରସାଇଜ୍ କଲିଣି। ପ୍ରଥମେ ବ୍ରହ୍ମପୁରରୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ସେପଟରୁ ମେଡ଼ାଲ୍ ମାରି ମାରି ଏବେ ମିଷ୍ଟର ଜୟପୁର, ମିଷ୍ଟର କୋରାପୁଟ ସବୁ କରି ସାର୍।
ଆପଣ କେଉଁ କେଉଁ ଲେଭେଲରେ ଯାଇକି ପ୍ରତିଯୋଗିତା ଦେଖାଇଛନ୍ତି ଏବଂ କ'ଣ କ'ଣ ମେଡ଼ାଲ ପାଇଛନ୍ତି?
ସାର୍, ମୁଁ 2013ରେ ମିଷ୍ଟର ଗଞ୍ଜାମ ଷ୍ଟାର୍ଟ କରିଥିଲି। 2014ରେ ବ୍ରହ୍ମପୁର ୟୁନିଭର୍ସିଟି ଚମ୍ପିଆନ୍ ଅଫ୍ ଚମ୍ପିଆନ୍ ହେଇଛି। ଦେନ୍ ମିଷ୍ଟର ଗଞ୍ଜାମ ଗୋଲ୍ଡ ମେଡ଼ାଲ୍ ଆଉ mister Odisha silver medal, then mister Jaipur 3 times ହେଇଛି, mister Koraput 3 time gold medal, ଆଉ ଏଇ ବର୍ଷ ମିଷ୍ଟର କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଟାଇଟଲ୍ ମାରିଲି, ଚମ୍ପିଆନ୍ ଅଫ୍ ଚମ୍ପିଆନ୍ ହେଇଛି।
ତାପରେ ଏବେ ଆପଣ ଯେଉଁ ନୂଆ ପିଢ଼ି, ଯେଉଁମାନେ ନୂଆ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ଆପଣ ନିଜେ ଟ୍ରେନିଂ ଦେଉଛନ୍ତି ନା ଆଉ କେହି ଆପଣଙ୍କର ମାଷ୍ଟର ଅଛନ୍ତି?
ଆଜ୍ଞା, ମୁଁ ନିଜେ ଜିମ୍ର ଓନର୍, ମୁଁ ଆଜ୍ଞା ଟ୍ରେନର୍। ମୁଁ ସକାଳୁ ପିଲାମାନଙ୍କୁ 5ଟା 6ଟାରୁ ଉଠିକିନା ମୁଁ 12ଟା ଯାଏଁ ମୁଁ ଶିଖାଏ ପାଖରେ ରଖିକିନା। ମୁଁ ଅଲଗା ଲୋକ କଲେ ମୋତେ ସାଟିସ୍ଫାଏଡ଼୍ ଲାଗେନି, ତ ମୁଁ ଆଗା ରହିକି ପାଖରେ ୱାର୍କଆଉଟ୍ ଶିଖାଏ। ପୁଣି ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ମୁଁ ୱାର୍କଆଉଟ୍ ଶିଖାଏ ପାଖରେ ରଖି।
ଏଜ୍ ଲିମିଟେଡ଼ ଆପଣ କେତେ ରଖିଛନ୍ତି? ଏଜ୍ ଯେଉଁ ପିଲାମାନେ ଆସୁଛନ୍ତି, ସେ ଏଜ୍ ଲିମିଟେଡ଼ଟା କୁହନ୍ତୁ।
ସାର୍, ମୁଁ ସମସ୍ତଙ୍କୁ ଏଲାଉ କରେ ପିଲାମାନଙ୍କୁ, 18-19 ବର୍ଷ ପିଲାଠୁ ଷ୍ଟାର୍ଟ କରିକିନା 60 ବର୍ଷ ଲୋକ ବି ଆସୁଛନ୍ତି। ସମସ୍ତଙ୍କ ପାଇଁ ଅଲଗା ଅଲଗା ଭେରିଏସନ୍ ୱାର୍କଆଉଟ୍ ରଖିଛି। କିନ୍ତୁ ଦେଖନ୍ତୁ, ପିଲାମାନଙ୍କର ଅଲଗା ୱାର୍କଆଉଟ୍, ବୟୋଜ୍ୟେଷ୍ଠ ଲୋକମାନଙ୍କର ଅଲଗା ୱାର୍କଆଉଟ୍ ଥାଏ, ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ୱାର୍କଆଉଟ୍ କରୁଛି ମୁଁ।
ତାପରେ ଜିମ୍ରେ ଯେଉଁମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ସେମାନେ ତ ଅତି ଉତ୍ସାହରେ ଆସୁଥିବେ, କେମିତି ମୋର ବଡି ବନେଇବି।
ଆଜ୍ଞା,
ଆପଣଙ୍କୁ ଦେଖିଲା ପରେ ତ ପିଲା ଅଟୋମେଟିକଲି ସେମାନେ ଉତ୍ସାହିତ ହେଇଯାଉଥିବେ ଯେ ସାରଙ୍କର ଏତେ ବଡି ଅଛି, ଆମେ ମଧ୍ୟ ବନେଇବୁ, ଆମେ ମଧ୍ୟ ଆମ ବଡିକୁ ଇମ୍ପ୍ରୁଭମେଣ୍ଟ କରିବୁ ବୋଲି।
ନିଶ୍ଚୟ ଆଜ୍ଞା।
ସେଇ ବାବଦରେ ଆପଣ କ'ଣ କହିବେ? ପିଲାମାନଙ୍କୁ କ'ଣ ଉତ୍ସାହିତ କରନ୍ତି ଆପଣ?
ସାର୍, ମୁଁ ସବୁବେଳେ ଯେତେବେଳେ ମୁଁ ଜୟପୁରରେ ବଡି ବିଲ୍ଡିଂ ମୁଁ ହିଁ ଷ୍ଟାର୍ଟ କରିଥିଲି, ମିଷ୍ଟର ଜୟପୁର ଏସବୁ ବଡି ବିଲ୍ଡିଂ କମ୍ପିଟିସନ୍ ମୋଠୁ ଆୱେରନେସ୍ ଷ୍ଟାର୍ଟ ହେଇଥିଲା ଫିଟନେସ୍ର। ତ ମୁଁ ସେବୁଠୁ ଆଜି ପର୍ଯ୍ୟନ୍ତ ଯେହେତୁ ମୁଁ ଫିଟନେସ୍ ଆୱେରନେସ୍ ଷ୍ଟାର୍ଟ କରିଛି, ମୁଁ ଏତିକି ସବୁ ୟୁଥ୍ ମାସ୍ ଲୋକମାନଙ୍କୁ କହିବି, ପିଲାମାନଙ୍କୁ କହିବି ଯେ ଦିନଯାକ ଭିତରେ 24 ଆୱାରରେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ୱାର୍କଆଉଟ୍ ପାଇଁ ଟାଇମ୍ କାଢ଼ନ୍ତୁ। ଯାହା ବି କରୁଛନ୍ତି କରନ୍ତୁ, ନିଜର କାମଧାମରେ ବ୍ୟସ୍ତ ରହିଲେ ମଧ୍ୟ ଦିନକୁ ଗୋଟେ ଘଣ୍ଟା ୱାର୍କଆଉଟ୍ ପାଇଁ ଦିଅନ୍ତୁ, ବଡି ପାଇଁ ବହୁତ ଭଲ, ବିଭିନ୍ନ ପ୍ରକାର ରୋଗ ନ ଆସିବ। ସେମିତି ସିନିୟର ସିଟିଜେନଙ୍କୁ ମଧ୍ୟ ମୁଁ ସବୁବେଳେ କୁହେ, ସବୁ ରୋଗରୁ ବଞ୍ଚିବାକୁ ଗଲେ ପ୍ରଥମତଃ ଡକ୍ଟର ସଜେଷ୍ଟ କରନ୍ତି ଯେ ୱାର୍କଆଉଟ୍ କର। ତ ମୁଁ ସେମାନଙ୍କୁ ବି କହିବି ଦିନକୁ ଗୋଟେ ଘଣ୍ଟାଟେ ୱାର୍କଆଉଟ୍ କରନ୍ତୁ।
ମାନେ ମଣିଷ ଜୀବନରେ ଫିଜିଓଥେରାପିକାଲ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ଆଜ୍ଞା ସାର୍,
ମେଡ଼ିସିନରୁ ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ଫିଜିଓଥେରାପିକାଲ ଇମ୍ପୋର୍ଟାଣ୍ଟ ଏବଂ ଜିମ୍ ଇମ୍ପୋର୍ଟାଣ୍ଟ।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା
ଏବେ ଯେଉଁ ପିଲାମାନେ ଆପଣଙ୍କ ପାଖରେ ଆସୁଛନ୍ତି, ଆପଣ ଏଜ୍ ଲିମିଟେଡ଼ 18 ବର୍ଷ ରଖିଛନ୍ତି ନା 12 ବର୍ଷର ପିଲାମାନେ ମଧ୍ୟ ଆସି ତାଙ୍କୁ କିଛିଟା?
ଆଜ୍ଞା ଆଜ୍ଞା। ନା ନା ସାର୍, ମୁଁ 12 ବର୍ଷ ପିଲାମାନଙ୍କୁ ମୁଁ ଇଏ କରୁନି, ଛୋଟ ପିଲାମାନଙ୍କୁ ମୁଁ ଇଏ କରୁନି, ମୁଁ 18 ବର୍ଷ ପିଲାମାନଙ୍କୁ ହିଁ ଇଏ କରେ, ଯେଉଁମାନେ ୱେଲ୍ କ୍ୟାପାବୁଲ୍, ମାନେ ମୋ ସହିତ ଟ୍ରେନିଂ କରିପାରିବେ, ମିଶିକି ୱାର୍କଆଉଟ୍ କରିପାରିବେ, ମୁଁ ଯାହା ଶିଖଉଛି ସେମାନେ କରିପାରିବେ।
ଆଜି ପର୍ଯ୍ୟନ୍ତ ଆପଣ କେତେ ପିଲାଙ୍କୁ ଟ୍ରେନିଂ ଦେଇସାରିଛନ୍ତି?
ଆଜ୍ଞା, ମୋ ପାଖରେ ଜଏନିଂ ହେଇଛନ୍ତି ପିଲାମାନେ 2300। ମୁଁ ସମସ୍ତଙ୍କୁ ଶିଖାଏ। ମୁଁ ବହୁତ ବହୁତ ପିଲାମାନଙ୍କୁ ଶିଖେଇଛି, ହାତ ଧରିକି ସେମାନଙ୍କୁ ବଡି ବିଲ୍ଡିଂ ଶିଖେଇଛି। ସେମାନେ ଏବେ ବଡି ବିଲ୍ଡିଂରେ ବହୁତ ଭଲ ଆଗକୁ ଯାଇଛନ୍ତି। ମୁଁ ପାଖରେ ରଖିକି ପିଲାମାନଙ୍କୁ ଶିଖାଏ, ରାତି ଯାଏଁ 11ଟା 12ଟା ଘଣ୍ଟା ଯାଏଁ ମୁଁ ପାଖରେ ରଖିକି ଶିଖାଏ। ବହୁତ ପିଲାମାନଙ୍କୁ ବଡି ବିଲ୍ଡିଂ ଲାଇନ୍ରେ ମଧ୍ୟ ମୁଁ ଆଣିଛି, ଆଉ ସେମାନେ ଭଲ ଆଗକୁ ଯାଇଛନ୍ତି।
ଆପଣଙ୍କ ଜିମ୍ର, ପେସନ୍ ଜିମ୍ର ଯେତେ ପିଲା ଅଛି, କେତେ ପିଲା ଆଜି ପର୍ଯ୍ୟନ୍ତ ଆମର ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲରେ ଯାଇଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, 4-5 ଜଣ ପିଲା ଡିଷ୍ଟ୍ରିକ୍ଟ ଯାଇଛନ୍ତି ଆଜ୍ଞା, ଡିଷ୍ଟ୍ରିକ୍ଟ ଯାଇଛନ୍ତି, ଷ୍ଟେଟ୍ ବି ଯାଇଛନ୍ତି ଆଜ୍ଞା, ଷ୍ଟେଟ୍ ଯାଇଛନ୍ତି, ବାହାରକୁ ବି ଯାଇଛନ୍ତି ଖେଳିବା ପାଇଁ।
ଆଉ ପ୍ରାଇଜ୍ କ'ଣ କ'ଣ ଆଣିଛନ୍ତି?
ଆଜ୍ଞା, ସେମାନେ ଜଣେ ମିଷ୍ଟର ଇଏ ମଝିରେ ନରେଶ କ୍ଲାସିକ୍ ହେଇଥିଲା ଗୋଟେ ପିଲା, ସେ ବି ଆଣିଛି, ମେଡ଼ାଲ୍ ଆଣିଛି। ଆଉ ପିଲାମାନେ ମିଷ୍ଟର ଓଡ଼ିଶାରେ ବି ଭାଗ ପାର୍ଟିସିପେଟ୍ ବି ନେଇଛନ୍ତି, ମିଷ୍ଟର କେବିକେରେ ବି ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି ଆଜ୍ଞା।
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଯେ ଆପଣଙ୍କର ପିଲାମାନେ ଆଗାମୀ ଦିନରେ, ଏବେ ତ ଆମର ରହିଲା ଡିଷ୍ଟ୍ରିକ୍ଟ ଲେଭେଲ, ତାପରେ ରହିଲା ଷ୍ଟେଟ୍ ଲେଭେଲ, ତାପରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଆପଣଙ୍କର ପିଲା ଯିବେ ବୋଲି ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ଆଜ୍ଞା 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 ଆଜ୍ଞା, ମୁଁ ସମସ୍ତଙ୍କୁ ବିଭିନ୍ନ ଭେରିଏସନ୍ର ୱାର୍କଆଉଟ୍ ଦିଏ, ଯାହା ମୋର ଗୁରୁ ସଜେଷ୍ଟ କରୁଛନ୍ତି ସବୁବେଳେ। ଆଉ ମୁଁ ଚାହୁଁଛି ସେମାନେ ଆଗକୁ ବଢ଼ନ୍ତୁ, ମିଷ୍ଟର ଓଡ଼ିଶା, ମିଷ୍ଟର ଇଣ୍ଡିଆ ସବୁ ଭଲ ମେଡ଼ାଲ୍ ମାରନ୍ତୁ। ମୁଁ ବି ଆଗକୁ ଯିବି, ସେମାନେ ବି ଆଗକୁ ଯାଆନ୍ତୁ ଆଜ୍ଞା।
ଦେଖିଲେ, ଆମେ ବର୍ତ୍ତମାନ ସାରଙ୍କ ପାଖରୁ ଶୁଣିଗଲୁ ଭାଇଙ୍କର, ଆପଣଙ୍କର ନାଁଟା?
ମୋ ନାଁ ରତ୍ନାକର ସ୍ୱାଇଁ।
ରତ୍ନାକର ସ୍ୱାଇଁ ଭାଇଙ୍କ ପାଖରୁ ଶୁଣିଗଲୁ, ଆଜିକୁ ଦୀର୍ଘ 10-12 ବର୍ଷ ହେଲା ତାଙ୍କେ ଜିମ୍ରେ ନିଜେ ପ୍ରାକ୍ଟିସ୍ ବ୍ରହ୍ମପୁରରୁ ଷ୍ଟାର୍ଟ କଲେ। ତାଙ୍କ ଗୁରୁ ପୁରୀରେ ଅଛନ୍ତି। ତାଙ୍କ ପାଖରୁ ଦୀକ୍ଷା ନେଇ ଆସି ନିଜେ ଜୟପୁରରେ ସ୍ୱୟଂ ନିଜର ଜିମ୍ ଓପେନ୍ କଲେ। ଓପେନ୍ କରିକି ଆଜିକୁ 150, 200, ମିନିମମ୍ 300 ପିଲା ଅଛନ୍ତି। 300 ପିଲାକୁ ଟ୍ରେନ୍ କରୁଛନ୍ତି। ସେ ପିଲାମାନେ ଆଗାମୀ ଦିନରେ କିପରି ଆମର ଓଡ଼ିଶା ଲେଭେଲରେ, ତାପରେ କେବିକେ ଡିଷ୍ଟ୍ରିକ୍ଟ ଲେଭେଲରେ, ତାପରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଯିବେ ବୋଲି ତାଙ୍କେ ପିଲାମାନଙ୍କୁ ପ୍ରିପେରାଇଜ୍ କରାଉଛନ୍ତି। ଦେଖିବା ଆମେ ଆଉ ଆମ ଗହଣରେ ଦୁଇ ଭାଇ ଅଛନ୍ତି, ତାଙ୍କଠୁ ଆମେ କିଛିଟା ଶୁଣିନେବା। ଭାଇ, ଆପଣଙ୍କର ପରିଚୟଟା ଦେବେ ଆଉ ଆପଣ କେତେ ବର୍ଷ ହେଲା ଏଇ ଜିମ୍ରେ ଭାଇଙ୍କଠୁ ଟ୍ରେନ୍ ନେଉଛନ୍ତି?
ହଁ, 2 ବର୍ଷ ଅଛି ମୁଁ ଭାଇନା ପାଖରେ କରୁଛି। ମୋତେ ବେଶୀ ସପୋର୍ଟ କରୁଛନ୍ତି ସବୁ ବିଷୟରେ। ବୋଲେ ତାଙ୍କେ ନଥିଲେ ମିଶା ମୋତେ ଚାବି, ଜିମ୍ ଚାବି ଦେଇଦେବେ, ମୁଁ ନିଜେ କରିବାକୁ କହିଛନ୍ତି। ଗୋଟେ ଦିନ ଛୁଟି କଲେ ମିଶା ମୋ ଗାଲି କରିବେ, ତୁ କରେ, ଗେମ୍ ପାଇଁ ପ୍ରିପେୟାର ହେ, ଏମିତି ଏମିତି ବୋଲୁଛନ୍ତି।
That is the love affection କୁହାଯାଏ। ବର୍ତ୍ତମାନ ଦେଖିଲେ ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି। ଭାଇଙ୍କଠୁ ମଧ୍ୟ ଆମେ ଶୁଣିନେବା ଯେ ଲଭ୍ ଏଫେକ୍ସନ୍ଟା ଜିମ୍ରେ କି ପ୍ରକାର ରହେ। ମାନେ ଯେଉଁ ସାର୍ ଅଛନ୍ତି, ତାଙ୍କେ ତାଙ୍କ ପିଲାମାନଙ୍କୁ, 300ଟା ପିଲା ଅଛନ୍ତି, ପିଲାମାନଙ୍କୁ ଗାଳି ବି କରନ୍ତି, କିଛିଟା ଭୁଲ ହେଲେ ତାଙ୍କୁ କୁହନ୍ତି। ସେଇଟା ହେଉଛି ଲଭ୍ ଏଫେକ୍ସନ୍। ମାନେ ଗୋଟେ ଜିମ୍ରେ ଭାଇଙ୍କର କଥା ଅନୁସାରେ ଯଦି ପ୍ରେମଟା ନଥାଏ, ତାହେଲେ କେହି ମଧ୍ୟ ଜିମ୍ରେ ସକ୍ସେସଫୁଲ୍ ହେଇପାରନ୍ତି ନାହିଁ। ଆସନ୍ତୁ ଆମେ ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି, ସେ ଭାଇଙ୍କଠୁ ଶୁଣିନେବା ଯେ ଭାଇ କେତେ ବର୍ଷ ହେଲା ଏଇଠି ଟ୍ରେନ୍ କରୁଛନ୍ତି। ଭାଇ, ଆପଣଙ୍କର ପରିଚୟଟା ଦିଅନ୍ତୁ ଏବଂ ଆପଣଙ୍କର କେତେ ବର୍ଷ ହେଲା ଜିମ୍ରେ ପ୍ରାକ୍ଟିସ୍ କରୁଛନ୍ତି ସେ ବିଷୟରେ।
ମୁଁ ଭାଇନା ପାଖରେ 2 ବର୍ଷ ହେଲା କରୁଛି। ଆଗରୁ ମିଶା ମୁଁ ଭାଇନା ପାଖରେ ବୋଲେ ଜାଣିଛି। ଆଗରୁ ତାଙ୍କେ ମିଷ୍ଟର ଜୟପୁର ଆଗରେ ଫାର୍ଷ୍ଟ ଟାଇମ୍ କରୁଥିଲେ ଆଙ୍କେ ଆଗ। ହେଲେ ମୁଁ 2 ବର୍ଷରୁ ମୋତେ ପୁରା ଫ୍ରି ସପୋର୍ଟ ବେଶୀ କରୁଛନ୍ତି। କ'ଣ ବୋଲେ ଜିମ୍ ମୋର ପରା ଆଗା ଚାବି ମୋତେ ଦେଇକିନା କୁଆଡ଼େ ଗଲେ ମିଶା ମୋତେ ପୁରା ସପୋର୍ଟ କରୁଛନ୍ତି। ଆହୁରି ପିଲାମାନେ ସବୁକୁ ଡିସିପ୍ଲିନରେ ରହିବା ପାଇଁ ବେଶୀ ପ୍ରେସର୍ କରିବେ ଭାଇନା। ବୋଲେ ଜିମ୍ରେ କିଏ ଫୋନ୍ କଥା ହେଲେ ସେମିତି ମନା କରିବେ, ସବୁ ଗାଲି କରିବେ ସେଇଟା।
ଆଉ ତୁମର କେତେ ଦୂର ଆଶା ଅଛି ଯେ ତୁମେ ଏଇଠି ପ୍ରାକ୍ଟିସ୍ କରିଲା ପରେ ତୁମେ ଷ୍ଟେଟ୍ ଲେଭେଲ୍ ବାହାରକୁ ମଧ୍ୟ ଖେଳିବା ପାଇଁ ଯିବ ଏବଂ ବାଧ୍ୟତାମୂଳକ ତୁମେ ନେଇକି ମେଡ଼ାଲ ଆଣିବ, କପ୍ ଆଣିବ, ସେ ବିଷୟରେ କିଛିଟା।
ମୁଁ ଏବେ ନ୍ୟାସନାଲ୍ ଯାଇଛି, ସୂର୍ଯ୍ୟ ନାରାୟଣ କ୍ଲାସିକ୍। ଆହୁରି ମୁଁ ଇଣ୍ଟରନ୍ୟାସନାଲ୍ ମିଶା ଯିବା ପାଇଁ ମୁଁ ଟ୍ରାଏ କରୁଛି। ମୋତେ ସବୁ ସପୋର୍ଟ କରୁଛନ୍ତି ଜୟପୁର ଲୋକ ସବୁ, ଆହୁରି ଭାଇନା ସବୁ ଅଛନ୍ତି।
ଧନ୍ୟବାଦ। ଦେଖିଲେ ଆମେ ଶୁଣିଗଲୁ ଯେ ଭାଇଙ୍କର ଏଫେକ୍ସନ୍ଟା କେତେ ଦୂର ତାଙ୍କ ପିଲାମାନଙ୍କ ପ୍ରତି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଜୟପୁରରୁ କମଳ ଭତ୍ରାଙ୍କର ରିପୋର୍ଟ, ସଂଘର୍ଷ ଟିଭି।